ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ବଡ଼ ଅପଡେଟ୍ ରହିଛି। ଆପଣମାନେ ଜାଣନ୍ତି କି ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଚାଲୁ ରହିଛି ଏବଂ ଧୀରେ ଧୀରେ ୟୁଟ୍ୟୁବ୍ର ଚାହିଦା ବର୍ତ୍ତମାନ କମିବାରେ ଲାଗିଛି, ଯାହାଫଳରେ କି ଓସେପା ତରଫରୁ ଏକ ବଡ଼ ଅପଡେଟ୍ ଦିଆଯାଇଛି ଏବଂ ଯାହାକି ସମସ୍ତ ଶିକ୍ଷକ ଜାଣିବା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆପଣମାନେ ଜାଣନ୍ତି କି ଗତ ଜୁଲାଇ ମାସରୁ, ଗତ ଜୁନ୍ ମାସରୁ ଏଇ ୟୁଟ୍ୟୁବ୍ କ୍ଲାସେସ୍ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବାକୁ ଯିବା, ଯେଉଁ ଭ୍ୟୁ ରହିଥିଲା, ଯେଉଁ ପିଲାମାନେ ଆସିକି ଯୋଡ଼ି ହୋଇଥିଲେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ରେ, ତାହାର ପରିମାଣ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଏହା ମଧ୍ୟ ମିଡ଼ିଆରେ ପ୍ରସାର ଏବଂ ପ୍ରଚାର ମଧ୍ୟ ହେବାକୁ ଲାଗିଲାଣି ଏବଂ ସରକାର ମଧ୍ୟ ଏକ ପ୍ରକାର ଗଡ଼ବଡ଼ି ଅବସ୍ଥାରେ। ତେଣୁ ଏ ବାବଦରେ ଯେତେବେଳେ ଭ୍ୟୁ କମିଥିଲା, ଏ ବାବଦରେ ମଧ୍ୟ ମିଟିଂ ହେଇଥିଲା ଏବଂ ଏ ଲେଟର ବାବଦରେ ଆପଣଙ୍କୁ ମୁଁ ଜଣେଇବି ଯେ କେବେ କ'ଣ ମିଟିଂ ହେଇଥିଲା ଏବଂ ଆପଣ କ'ଣ ଟିଚରମାନେ କରିବେ, ଟେକ୍ନିସିଆନ୍ ମାନଙ୍କର କ'ଣ କାମ ରହିଛି, ତା ସହିତ ଯେଉଁମାନେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ନେଉଛନ୍ତି ସେମାନଙ୍କର କ'ଣ କାମ ରହିଛି ଏବଂ ପିଲାମାନଙ୍କର କ'ଣ କାମ ରହିଛି, ସବିଶେଷ ଆମେ ଜାଣିବା ଏଇ ଭିଡ଼ିଓରେ। ତେଣୁ ତୁରନ୍ତ ଭିଡ଼ିଓଟିକୁ ଆପଣ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲେଟର ନମ୍ବର ରହିଛି ଆପଣଙ୍କର 6401/TT/21 ରହିଛି ଏବଂ ଲେଟରର ଡେଟ୍ ରହିଛି ଆପଣଙ୍କର 28/7/2021 ଏବଂ ଲେଟରଟି OSEPA, Odisha School Education Programme Authority official letter ରହିଛି ଏବଂ ଫ୍ରମ୍ ଅନୁପମ ସାହା ଅଛନ୍ତି, ଯିଏକି IAS SBD, State Project Director ଏବଂ ସମସ୍ତ DEO, ଅର୍ଥାତ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ଦେଖନ୍ତୁ, ଯେତେବେଳେ ଲେଟରଟି ଡିଓଙ୍କୁ ହେଇଥାଏ, ସେତେବେଳେ ଆପଣ କନଫର୍ମ ହେଇଯିବେ, ସେତେବେଳେ ଆପଣଙ୍କର ସେକେଣ୍ଡାରୀ ସ୍କୁଲକୁ ହେଇଥାଏ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ସେକେଣ୍ଡାରୀ ସ୍କୁଲକୁ ହେଇଥାଏ। କିନ୍ତୁ ଯେତେବେଳେ ଆପଣଙ୍କର DPC ଲେବୁଲ୍ ହେଇଥାଏ, ଏଲିମେଣ୍ଟାରୀ ସ୍କୁଲରେ ନିଶ୍ଚିତ ଭାବରେ ଏଠି ଜଏନ୍ ହେଇଥାଏ। ତେଣୁ ଏଠି ଉଭୟଙ୍କୁ କରାଯାଇଛି। କେବଳ ଯେ କ୍ଲାସ୍ 9, 10 କଥା ଆମେ କହିପାରିବାନି, 1 ଟୁ 10 ପର୍ଯ୍ୟନ୍ତ ଏଠି କୁହାଯାଇଛି। ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଆମେ ସବଜେକ୍ଟ କଥା ଯଦି ଆମେ ଦେଖିବାକୁ ଯିବା, ଏଠି ଦିଆଯାଇଛି କି guideline on increasing viewership of YouTube live classes and Shiksha Darpan classes, ଅର୍ଥାତ୍ ଆପଣଙ୍କର ୟୁଟ୍ୟୁବରେ ଯେଉଁ ଲାଇଭ୍ କ୍ଲାସେସ୍ ଚାଲୁଛି ଏବଂ ଶିକ୍ଷା ଦର୍ପଣ ଯେଉଁ କ୍ଲାସେସ୍ ରହିଛି, ତାର ଭ୍ୟୁ ବଢ଼ାଇବା ପାଇଁ, ତାର ଭ୍ୟୁକୁ ଅଧିକ କରିବା ପାଇଁ କ'ଣ ସବୁ ଗାଇଡ଼ଲାଇନ୍କୁ ଆମେ ଫଲୋ କରିବା ଜରୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ପାଇଁ ପୁରା ଡିଟେଲ୍ସ ରହିଛି। ଏଠି ଆପଣଙ୍କର ଯେତେବେଳେ ଭ୍ୟୁ କମିବାରେ ଲାଗିଥିଲା, ପରବର୍ତ୍ତୀ ଅବସ୍ଥାରେ ଭାର୍ଚୁଆଲ୍ ମିଟିଂ ହେଇଥିଲା DO ଲେବୁଲରେ, DPC ଲେବୁଲରେ ଏବଂ ସେଇ ମିଟିଂରେ ହୋଇଥିଲା 7/7/2021ରେ ଏବଂ ସେଇ ମିଟିଂରେ ନିମ୍ନ କିଛି ଗାଇଡ଼ଲାଇନ୍, କିଛି ପଏଣ୍ଟ ଗୁଡ଼ିକ ଏଠି ଦର୍ଶାଯାଇଛି, ଯେଉଁ ପଏଣ୍ଟକୁ ଇମ୍ପ୍ରୁଭ୍ କରିବା ପାଇଁ ସମସ୍ତ ଶିକ୍ଷକଙ୍କୁ, ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ଏଠି ନୋଟିସ୍ ଜାରି କରାଯାଇଛି। ଦେଖନ୍ତୁ, ଆମେ ପୁରା ଡିଟେଲ୍ସକୁ ଯିବା। ଡିଟେଲ୍ସରେ ଆପଣଙ୍କର ସବୁ ଡିଟେଲ୍ସ ରହିଛି, କ'ଣ କ'ଣ ସବୁ ଆମେ ପଏଣ୍ଟକୁ ଆମେ ଧ୍ୟାନ ଦେଇପାରିବା। ଏଠି ଯେଉଁ ଫାଷ୍ଟ ପଏଣ୍ଟଟି ରହିଛି ଆପଣଙ୍କର ଟିଚରଙ୍କର, ଯେଉଁମାନେ କି ଲେସନ୍ ଡେଲିଭରି କରୁଛନ୍ତି, ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେଠି ଆପଣଙ୍କର ଫାଷ୍ଟ ପଏଣ୍ଟ ଦିଆଯାଇଛି, ଯେତେବେଳେ ସେମାନେ କ୍ଲାସ୍ କରୁଛନ୍ତି, ସେମାନେ ଆୱାରନେସ୍ ସ୍ପ୍ରେଡ୍ କରିବା ଦରକାର ଯେ କି କେମିତି ସେମାନଙ୍କର ଚ୍ୟାନେଲର କ୍ଲାସ୍ ସେମାନେ ପାଇପାରିବେ। ଯେମିତିକି ଆପଣଙ୍କର କ୍ଲାସ୍ ଏକ୍ସ ଓସେପା, ଦେଖନ୍ତୁ, ଏଇଟା ଯେଉଁ ରହିଛି, ସେଇଟା ଆମେ ସର୍ଚ୍ଚ କଲେ ହିଁ ପାଇଥାନ୍ତି, କିନ୍ତୁ ଆମେ ସେତେବେଳେ ହିଁ ଜାଣିଥାନ୍ତି ଯେତେବେଳେ କି ତାକୁ ଆମେ ଚ୍ୟାନେଲ୍ ସର୍ଚ୍ଚକୁ ଆଣିଥାନ୍ତି। ଏଟାକୁ ଯଦି ଆମେ ସର୍ଚ୍ଚ ମାରିବା, ଆମେ ତାକୁ ପାଇନଥାନ୍ତି। ତେଣୁ ୟା ବାବଦରେ କିଛି ଆୱାରନେସ୍ ତିଆରି କରିବା ଦରକାର ଯେଉଁମାନେ ଲେସନ୍ ଡେଲିଭରି କରୁଛନ୍ତି। ସେକେଣ୍ଡ ପଏଣ୍ଟ ଆମେ ଦେଖିବାକୁ ଯିବା, ଏଠି ଦିଆଯାଇଛି କେତେବେଳେ ଆପଣଙ୍କ କ୍ଲାସ୍ କରାଯାଉଛି, ଆପଣ କେଉଁଠି କହୁଛନ୍ତି, ସେ ବିଷୟରେ ଡାଟା କିଛି ଦିଆଯିବା ଦରକାର। ଆପଣ କେତେବେଳେ ତୁମ ସହିତ ଯୋଡ଼ି ହେଇପାରିବେ, ସେ ବିଷୟରେ ଡାଟା କିଛି ଦିଆଯିବା ଦରକାର ସେ ଲେସନ୍ରେ। ଏବଂ ଆପଣଙ୍କର ଆଉ ଗୋଟେ ଡାଟା ରହୁଛି ପ୍ରୋଗ୍ରାମ ଆଣ୍ଡ ଟାଇମିଂ, ଆପଣଙ୍କର ଯେଉଁ ସମୟଟା ରହୁଛି, ସେ ବିଷୟରେ ଆପଣ ଡାଟା ନିଶ୍ଚିତ ଭାବରେ ଦେବେ। ଏବଂ programme and timing radio ପାଠଶାଳା, ଆପଣ କେବଳ ଯେ ୟୁଟ୍ୟୁବ୍ କ୍ଲାସ୍ କରୁଛନ୍ତି, ୟୁଟ୍ୟୁବ୍ କ୍ଲାସ୍ର ଡାଟା କଥା କହିବେନି, ତା ସହିତ ଆପଣଙ୍କର ଯେଉଁ ଶିକ୍ଷା ଦର୍ପଣ ରହିଛି ସେ ଡାଟା ଆପଣ କହିବେ, ରେଡ଼ିଓ ପାଠଶାଳା ଡାଟା ମଧ୍ୟ କହିବେ। ଏବଂ ଷ୍ଟୁଡେଣ୍ଟମାନଙ୍କୁ କୁହାଯିବ କି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଏବଂ ସବସ୍କ୍ରାଇବ୍ କରିବା ପାଇଁ। ଦେଖନ୍ତୁ, ଲାଇକ୍ ଯେତେବେଳେ ପିଲାଟି କରୁଛି, ଜାଣିବେ ପିଲାର ରେସ୍ପନ୍ସ ରହୁଛି, ଆପଣଙ୍କ ପ୍ରତି ଭଲ ପାଇବା ବଢ଼ୁଛି। କିନ୍ତୁ ସବସ୍କ୍ରାଇବ୍ କଲେ, ଚ୍ୟାନେଲକୁ ଯେତେବେଳେ ସେମାନେ ସବସ୍କ୍ରାଇବ୍ କରୁଛନ୍ତି, ପିଲାମାନଙ୍କୁ ଅଟୋମେଟିକଲି ଆପଣଙ୍କୁ ଭିଡ଼ିଓ ଜେନେରେଟ୍ ହେଇଥାଏ, ନୋଟିଫିକେସନ୍ ଆକାରରେ ମିଳିଯାଇଥାଏ, ସେମାନେ ରେସ୍ପନ୍ସିବୁଲ୍ ହେଇପାରନ୍ତି। ତାପରେ ଆପଣଙ୍କର କିଛି ରେସ୍ପନ୍ସିବୁଲ୍ ପଏଣ୍ଟ ଏଠି ମେଣ୍ଟେନ୍ କରାଯାଇଛି କି ଷ୍ଟାର୍ଟ ଅଫ୍ ଲେସନ୍, ଯେତେବେଳେ ଆପଣ କୌଣସି ଲେସନ୍ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ପୂର୍ବ ପାଠ ଆପଣ କ'ଣ ପଢ଼େଇଥିଲେ ତାକୁ ଚାରି ପାଞ୍ଚ ଧାଡ଼ିରେ, ଚାରି ପାଞ୍ଚଟି ପଏଣ୍ଟରେ ତାକୁ ମେନସନ୍ କରାନ୍ତୁ, ତାକୁ ରିମେମ୍ବରିଂ କରାନ୍ତୁ। ଏବଂ ଯେତେବେଳେ ଆପଣ ଲେସନ୍ ଡେଲିଭରି କରୁଛନ୍ତି, ସେତେବେଳେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦିଅନ୍ତୁ, ନା କି ବହି ଏକ୍ଜାମ୍ପଲ୍ ଦିଆଯାଇଛି ତାକୁ ଦିଆଯିବ। ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦିଅନ୍ତୁ, ଯାହାଫଳରେ କି ପିଲାମାନେ ଏକ୍ୱେଣ୍ଟେଡ଼ ହେଇପାରିବେ ସେମାନେ ଡେଲି ଲାଇଫ୍ ସହିତ। ତାପରେ ଅଛି ଏଣ୍ଡ ଅଫ୍ ଲେସନ୍ରେ ଆପଣ ଯେତେବେଳେ ଲେସନ୍କୁ ଏଣ୍ଡ କରୁଛନ୍ତି, ସେତେବେଳେ ଆପଣଙ୍କର କେମିତି ଲିଙ୍କଟା ଜେନେରେଟ୍ ହେଇପାରିବ, କେମିତି ଲିଙ୍କଟି ଅନ୍ୟ ପିଲାମାନଙ୍କୁ ଦିଆଯାଇପାରିବ, ସେ ବିଷୟରେ କିଛି କୁହନ୍ତୁ। ତାପରେ ଆପଣଙ୍କର ପଏଣ୍ଟ ଦିଆଯାଇଛି କି ହୋମୱାର୍କ ତାଙ୍କୁ ଦିଅନ୍ତୁ, ଯେଉଁମାନେ କି ଯାହାଫଳରେ କି ସେମାନେ ଜଏଣ୍ଟ ହେଇପାରିବେ, ତୁମ ସହିତ ଜଡ଼ିତ ହେଇପାରିବେ କ୍ଲାସ୍ କରିବା ପାଇଁ। ତାପରେ ପଏଣ୍ଟ ଦିଆଯାଇଛି କି ଯେତେବେଳେ ଆସେସମେଣ୍ଟ କରୁଛନ୍ତି, ଯେତେବେଳେ କିଛି କ୍ୱେଶ୍ଚନ୍ ଦେଉଛନ୍ତି, ଅବଜେକ୍ଟିଭ୍ ଟାଇପ୍ର ଦିଅନ୍ତୁ, ଇଜି we question ଦିଅନ୍ତୁ, ଯାହାଫଳରେ କି ପିଲାମାନେ କରିବା ପାଇଁ ରାଜି ହେବେ ଏବଂ ନିଜକୁ ପ୍ରସ୍ତୁତ କରାଇ ପାରିବେ ପ୍ରିପାରେସନ୍ କରିବା ପାଇଁ। ତାପରେ ଏଠି ଆପଣଙ୍କର କିଛି ଦିଆଯାଇଛି point, teacher responsible for recording must make the lessons more interactive, teachers must be encouraged and supported too. ସେମାନେ ଯେତେବେଳେ ଇଣ୍ଟରାକ୍ଟିଭ୍ କରିବା ପାଇଁ ଆସୁଛନ୍ତି ବା କ୍ଲାସ୍ କରିବା ପାଇଁ ଆସୁଛନ୍ତି, ସେମାନେ କିଛି ପଏଣ୍ଟ ଉପରେ ଧ୍ୟାନ ରଖିବା ଦରକାର। ସେମାନେ ଯେତେବେଳେ ଆସୁଛନ୍ତି, କିଛି PPT format କରିବା ଦରକାର, ପାୱାର ପଏଣ୍ଟ କରିବା ଦରକାର, ଯେମିତିକି କିଛି ମୁଭମେଣ୍ଟ ରହୁଥିବା ଦରକାର ଭିଡ଼ିଓରେ, ଯାହାଫଳରେ କି ପିଲାମାନେ ଖୁସି ହେଇକି ୟା ସହିତ ଜଡ଼ିତ ହେବା ପାଇଁ ଚାହିଁବେ। ଏବଂ ଅଡ଼ିଓ ଭିଜୁଆଲ୍ସ କିଛି ରହିବା ଦରକାର, ଭିଡ଼ିଓ କିମ୍ବା କାର୍ଟୁନ୍ ଏଇଭଳି କିଛି ରହିବା ଦରକାର, ଯାହାଫଳରେ କି ପିଲାମାନେ ଆଟ୍ରାକ୍ଟ ହେବେ। କିନ୍ତୁ ଏଇଠି ମୁଁ କହି ରଖିବାକୁ ଚାହେଁ, ଯେତେବେଳେ କିଛି ଅଡ଼ିଓ ଭିଜୁଆଲ୍ ଦିଆଯାଇଥିଲା ୟୁଟ୍ୟୁବରୁ କପି କରି, ସେଠି କପିରାଇଟ୍ କ୍ଲେମ୍ ଆସିଥିଲା। ତେଣୁ ୟା ପ୍ରତି ମଧ୍ୟ ଆପଣ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର ଯେତେବେଳେ ଅପଲୋଡ଼ ହେଉଛି ଭିଡ଼ିଓ। ତାପରେ ପଏଣ୍ଟ ହେଉଛି give questions between the lessons. ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ରହିଛି ଲେସନ୍ ଭିତରେ କିଛି କ୍ୱେଶ୍ଚନ୍ ଆପଣ ଦିଅନ୍ତୁ, ଯାହାଫଳରେ କି ପିଲାମାନଙ୍କ ଭିତରେ ଗୋଟେ ଇଣ୍ଟରାକ୍ଟିଭ୍ ମାଇଣ୍ଡ ହେଇପାରିବ, ପିଲାମାନେ ନିଜେ ନିଜେ କ୍ଲାସ୍ କଲା ସମୟରେ କିଛି ଭାବିପାରିବେ, ଯାହାଫଳରେ କି ଭିଡ଼ିଓରେ ଆପଣଙ୍କ ସହିତ ଜଡ଼ିତ ହେବା ପାଇଁ ଚେଷ୍ଟା କରିବେ। ତାପରେ ଆପଣଙ୍କର କିଛି ପଏଣ୍ଟ ଏଠି ଦିଆଯାଇଛି ଏବଂ କିଛି ଆପଣଙ୍କର କନସେପ୍ଟ ଏବଂ କନସେପ୍ଟ ଦିଆଯାଇଛି, ତାରି ଉପରେ ଆମେ ଡିସ୍କସନ୍ କିଛି ଆବଶ୍ୟକତା ନାହିଁ ମୁଁ ଭାବୁଛି। ତାପରେ ଆପଣଙ୍କର DO, ADO, DPC programme technical ପର୍ସନଙ୍କ କଥା କିଛି ଦିଆଯାଇଛି, ସେ ବିଷୟରେ ଆପଣଙ୍କୁ ମୁଁ କିଛି କହିବା ପାଇଁ ମୁଁ କିଛି ଆବଶ୍ୟକତା ମନେ କରୁନାହିଁ। ଆମେ ଯିବା ଆପଣମାନଙ୍କ ପାଖକୁ, ହେଡ଼ମାଷ୍ଟରଙ୍କ ଦାୟିତ୍ୱ କ'ଣ ରହିବ, ଟିଚରମାନଙ୍କର କ'ଣ ଦାୟିତ୍ୱ ରହିବ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ହେଉଛି it is the responsibility of the headmaster to see that the routine for YouTube classes, program of Shiksha Darpan and Radio Pathshala, link for YouTube classes and other links, relevant information useful for students are shared with their students or parents. ଯେ ଯାହା ବି ପ୍ରୋଗ୍ରାମ ଆସୁଛି ରିଲେଟେଡ୍ ଟୁ ଆପଣଙ୍କର ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ହଉ, ଶିକ୍ଷା ଦର୍ପଣ ହଉ, ରେଡ଼ିଓ ପାଠଶାଳା ହଉ, କିମ୍ବା ଆପଣଙ୍କର ଯେକୌଣସି ଇନଫର୍ମେସନ୍ ଏଇ ଯେଉଁ ଲାଇଭ୍ କ୍ଲାସେସ୍ ବାବଦରେ ଆସୁଛି, ତାହାକୁ ପ୍ୟାରେଣ୍ଟସ୍ଙ୍କ ଭିତରେ, ଷ୍ଟୁଡେଣ୍ଟଙ୍କ ଭିତରେ ସେୟାର କରାଯାଉଛି କି, ତାହା ଠିକ୍ ଭାବରେ ଦାୟିତ୍ୱ ନେବାର ହେଡ଼ମାଷ୍ଟରଙ୍କର କାର୍ଯ୍ୟ ରହିଛି। ସେକେଣ୍ଡ ପଏଣ୍ଟ ଆମେ ଦେଖିବାକୁ ଯିବା, headmaster is to ensure that attendance of the students in live class is collected and recorded by the subject teacher through inquiry made in WhatsApp group chat, random voice call or any other suitable method to be devised by the teacher. ଏଠି ମଧ୍ୟ ଏଠି ଆଉ ଗୋଟେ କଥା କୁହାଯାଇଛି କି ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଟ୍ରେ ସେମାନେ ଲକ୍ଷ୍ୟ କରିବା ଦରକାର ଯେ କି ଠିକ୍ ଭାବରେ ମନିଟରିଂ ହେଉଛି କି ନାହିଁ, ରେଣ୍ଡମ୍ ଭଏସ୍ କଲ୍ ମାଧ୍ୟମରେ କାହାକୁ କଲ୍ କରି ପଚାରି ବୁଝିବା ଦରକାର। ଏବଂ ଆହୁରି ମଧ୍ୟ ଏଠି ଦିଆଯାଇଛି କି ଟିଚରଙ୍କର ମେଥଡ଼ ଅନୁଯାୟୀ ଯେଉଁ ପ୍ରୋସେସ୍ରେ ସେ ପହଞ୍ଚୁଛନ୍ତି, ସେଇ ପ୍ରୋସେସ୍ରେ ମଧ୍ୟ ପହଞ୍ଚିକି ପିଲାମାନଙ୍କ ପାଖରେ ପାଠ ପହଞ୍ଚୁଛି ନାହିଁ, ସେ ବିଷୟରେ ମଧ୍ୟ ଏଠି ଇନକ୍ୱାରି କରିବାର ଆବଶ୍ୟକତା ରହିଛି। ତାପରେ ପଏଣ୍ଟ ଏଠି ଆପଣଙ୍କର ଦିଆଯାଇଛି କି class teacher, subject teacher in school must reach out to students of their respective grades through WhatsApp chat or voice call to create awareness on YouTube live classes, Shiksha Darpan and Radio Pathshala. ଅର୍ଥାৎ କ୍ଲାସ୍ ଟିଚର ଏବଂ ସବଜେକ୍ଟ ଟିଚର କ'ଣ କରିବେ ନା ଷ୍ଟୁଡେଣ୍ଟସ୍ ପାଖରେ ପହଞ୍ଚିବେ ଏବଂ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ଏବଂ ଭଏସ୍ କଲ୍ ଏବଂ କ୍ରିଏଟ୍ ଆୱାରନେସ୍ ତିଆରି କରିବେ କି ୟୁଟ୍ୟୁବ୍ କ୍ଲାସେସ୍ କରିବା ପାଇଁ। ତାପରେ ଆପଣଙ୍କର ପଏଣ୍ଟ ରହିଛି କି every day after live classes online interaction with students may be arranged in a systematic manner. Live classes ପରେ ଆପଣ ଅନଲାଇନ୍ ଇଣ୍ଟରାକ୍ସନ୍ କରିପାରିବେ, ଯେମିତିକି ଡେଲି ୱିକଲି ରୁଟିନ୍ ମାଧ୍ୟମରେ କିମ୍ବା ଆପଣଙ୍କର ଯେଉଁ ସବଜେକ୍ଟ ପଢ଼ାଉଛନ୍ତି ତାରି ମାଧ୍ୟମରେ, କିମ୍ବା ଆପଣଙ୍କର ଯେଉଁ ସବଜେକ୍ଟ ଟିଚର ରହିଛନ୍ତି ସେମାନେ ଡାଉଟ୍ କ୍ଲିୟର କରିପାରିବେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ, କିମ୍ବା କିଛି ହୋମୱାର୍କ ଦେଇପାରିବେ, କିମ୍ବା କିଛି ପ୍ରାକ୍ଟିସ୍ ସିଟ୍ ମଧ୍ୟ ଦେଇପାରିବେ, ଆସେସମେଣ୍ଟ ସିଟ୍ ମଧ୍ୟ ଦେଇପାରିବେ। ଏବଂ ଯେତେବେଳେ ଏଇ ଅନଲାଇନ୍ ଇଣ୍ଟରାକ୍ସନ୍ କରୁଛନ୍ତି କି ସେତେବେଳେ YouTube live classes, Shiksha Darpan classes by the student କେମିତି ଆଟେଣ୍ଡ କରୁଛନ୍ତି, କେତେ ପରସେଣ୍ଟ ଆଟେଣ୍ଡ କରୁଛନ୍ତି, ସେଥିରେ ସେ କନଫର୍ମ ହେଇଯିବେ। ଯେମିତିକି ଏଠି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଏଠି ଦେଇ ଦିଆଯାଇଛି କି ଫର୍ କ୍ଲାସ୍ ଏକ୍ସ, ଦଶମ ଶ୍ରେଣୀ ପିଲା ପାଇଁ four YouTube classes are taken between 10:45 AM to 1 PM, ଅର୍ଥାৎ 10ଟା 45ରୁ ଗୋଟେ ମଧ୍ୟରେ ଚାରିଟି ୟୁଟ୍ୟୁବ୍ କ୍ଲାସେସ୍ ନିଆଯାଇଛି। ଏବଂ two video lessons are telecast from 3 to 4 PM on a day. 3ରୁ 4 ଭିତରେ ଦୁଇଟା ଭିଡ଼ିଓ ଲେସନ୍ସ ନିଆଯାଇଛି। ସେଇ ଦିନରେ 4 to 5 PM on the next day, 4ରୁ 5 ଏବଂ ତା ପରଦିନ in the morning from 9:30 to 10:30 AM, four online interactive sessions are 50 minute duration of each subject can be taken by subject teachers in the school of the above purpose. ଅର୍ଥାৎ ଆପଣଙ୍କର ଯେତେବେଳେ ସେ ପଏଣ୍ଟ ଏଠି ଆପଣଙ୍କୁ କୁହାଯାଉଛି କି ଯେତେବେଳେ ଆପଣଙ୍କର ଅନଲାଇନ୍ ଆପଣଙ୍କ ଯେତେବେଳେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ରହୁଛି, ତା ପୂର୍ବରୁ କିମ୍ବା ତା ପରେ ଆପଣ ଅନଲାଇନ୍ କ୍ଲାସେସ୍ ମାଧ୍ୟମରେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟିଭ୍ କରିବା ନିହାତି ଭାବରେ ଜରୁରୀ। ତାହେଲେ ଏହା ହିଁ ରହିଥିଲା ଆପଣଙ୍କ ପାଇଁ ଭିଡ଼ିଓ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଏନକରେଜ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.